ମୁଁ ପ୍ରଥମ ଥର ପାଇଁ ଆସିଛି, ବହୁତ ହି ଖୁସି ଲାଗୁଛି। ଏତେ ଲୋକ ଆସିଛନ୍ତି, ଏତେ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ହି ବଢ଼ିଆ ଲାଗିଲା ଆସିକି ମୋତେ। ସୁନ୍ଦର। ଠାକୁରଙ୍କ ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ। ସବୁ ବର୍ଷ ଏହିପରି ଗୋଟେ କାର୍ଯ୍ୟକ୍ରମ ସମସ୍ତେ ମାନେ ଆସନ୍ତୁ। ବିଭିନ୍ନ ପ୍ରକାର ଏମିତି କାର୍ଯ୍ୟକ୍ରମକୁ ମୁଁ ଯାଇଛି, କିନ୍ତୁ ଏହିପରି ଦେଖିନଥିଲି। ଏତେ କ୍ରାଉଡ଼, ଏତେ ଲୋକଙ୍କ ଭଲ ପାଇବା, ବହୁତ ହି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର ପରିଚାଳନା ସମିତି ଓ ପାଟପୁର ଗ୍ରାମବାସୀଙ୍କ ପକ୍ଷରୁ କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର ପରିସରରେ ତ୍ରିଦିବସୀୟ ଶ୍ରୀ ଶ୍ରୀ ବିଷ୍ଣୁ ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମହାବିଷ୍ଣୁ ଯଜ୍ଞର ପୂର୍ଣ୍ଣାହୁତି ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ସମଗ୍ର ପରିସର ଘଣ୍ଟ, କାହାଳି, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ଯଜ୍ଞର ଉଦ୍ଯାପନୀ ଉତ୍ସବରେ ଚଳଚ୍ଚିତ୍ର ପ୍ରଯୋଜକ ଦିଲୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ବୈଦ୍ୟନାଥ ମିଶ୍ର, ଗୀତିକାର ବସନ୍ତରାଜ ସାମଲ, କଣ୍ଠଶିଳ୍ପୀ ନେହା ନିହାରିକା, ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କ ସହ ସୁରତାଲ କ୍ରିଏଟିଭ ଭୁବନେଶ୍ୱର ପକ୍ଷରୁ ଚିତ୍ତାକର୍ଷକ ମେଲୋଡି କାର୍ଯ୍ୟକ୍ରମ ସହ ସ୍ଥାନୀୟ କୁନି କଳାକାରଙ୍କ ଦେଶାତ୍ମବୋଧ ସଙ୍ଗୀତ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବହୁ ଭକ୍ତ, ଶ୍ରଦ୍ଧାଳୁ ଓ ଜନସାଧାରଣମାନେ ଯୋଗଦେଇ ଆଶିଷ ଲାଭ କରିଛନ୍ତି। ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ ବିଶ୍ୱଜିତ ସାହୁ।
ପାଇଁ ମଧ୍ୟ ଏ ଯେଉଁ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ରାଧାକାନ୍ତ ମହୋତ୍ସବ ସହିତ ରାଧାକାନ୍ତଙ୍କର ଏଠି 18 ବର୍ଷ ହେଲାଣି ଯଜ୍ଞ କରାଯାଉଛି। ଯାହା ଧନ୍ୟବାଦ ଦେବା ଏ ପାଟପୁର ଗ୍ରାମବାସୀଙ୍କୁ ଏବଂ ଦିଲୀପ କୁମାର ଦାସ ମହୋଦୟଙ୍କୁ, ଯାହାଙ୍କର ପ୍ରଚ୍ଛଦ ସହଯୋଗରେ, ନିଜସ୍ୱ ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରୁଛନ୍ତି ଏବଂ ଗ୍ରାମବାସୀଙ୍କର ସହଯୋଗ ଏବଂ ରାଧାକାନ୍ତ ପୀଠ ପରିଚାଳନା କମିଟିର ଏମିତି ସହଯୋଗ ରହିଥାଉ, ଏଇଭଳି ଯଜ୍ଞ ଏବଂ ମହୋତ୍ସବ ଆୟୋଜନ ପ୍ରତିବର୍ଷ କରାଯାଉଛି। କାର୍ଯ୍ୟକ୍ରମ ଚାଲିଛି ବହୁତ। ପ୍ରଥମ ଦିନ ଆମର ସୂର୍ଯ୍ୟ ପୂଜା, ଗୋ ପୂଜା ପରେ ଆମର ଆହୁତି ହେଇଥିଲା। ଆଜି ପୂର୍ଣ୍ଣାହୁତି ହେଉଛି। 4000 ଲୋକଙ୍କର ସମାଗମ ହେଇଛି। ଆଜ୍ଞାମାଳ ମହାପ୍ରଭୁ ଜଗନ୍ନାଥଙ୍କ ଧାମରୁ ପୁରୀରୁ ଆଜ୍ଞାମାଳ ଆସି ଏଠାରେ ସ୍ଥାପିତ କରାଯାଇ ତାପରେ ଯଜ୍ଞ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
ଏଇ ଯେଉଁ ମହୋତ୍ସବ ବା ଯଜ୍ଞ ଆର ପ୍ରଚାର ପ୍ରସାର ହେଇପାରିବନି। ଆର ଆଶ୍ଚର୍ଯ୍ୟ କଥା, ଗତକାଲିର ମୋର କିଛି ବନ୍ଧୁ ବାହାରେ ଅଛନ୍ତି, ଜଣେ ପ୍ରବାସୀ ଓଡ଼ିଆ, ସେମାନେ ଆଜି ରାତିରେ ମୋତେ ଫୋନ୍, କାଲି ରାତିରେ ଫୋନ୍ କରି କହୁଛନ୍ତି, କ'ଣ ସାର୍ ଏତେ ବଡ଼ ଯଜ୍ଞ ହେଲା, ଆପଣ ଆମକୁ ଟିକେ କହିଲେନି? ମୁଁ କହିଲି ତୁମମାନେ କେମିତି ଜାଣିଲ? ନା ଆମେ ନ୍ୟୁଜ୍ 7 ସୂତ୍ରରୁ ଜାଣିପାରିଲୁ ଯେ ଏତେ ବଡ଼ ଯଜ୍ଞ ଆପଣଙ୍କ ଜାଗାରେ ହେଇପାରୁଛି, ରାଧାକାନ୍ତ ଯେଉଁ ମହୋତ୍ସବ ହେଇପାରୁଛି। ତାପରେ ଏଇ ଯେଉଁ ବିଷ୍ଣୁ କଲ୍ୟାଣ ଯଜ୍ଞ ଲୋକମାନଙ୍କର ଗତ 2 ବର୍ଷ ହେଇପାରୁନଥିଲା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।